ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆମ୍ବ ଗଛ ମୂଳେ ହେବ, ବଉଳ ଗଛ ମୂଳେ ଆମର ପୂଜା ହେବ, ନିଶ୍ଚୟ ଦେଖିବେ। ଏବେ ମୁଁ ବଉଳ ଗଛ ମୂଳକୁ ପୂଜା କରିବା ପାଇଁ ଯିବି। ତିନି ପାଲିଟି କରିବି, ଟିକେ ଝୋଟି ପକେଇବି। ତ ଆମର ପିଠା ହେଉଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ।
ମେସେଜ କରିଦିଅ।
ଆଉ ଜେନା ବାବୁ ଆଜି ଟିକେ କିଚେନରେ ଟିକେ ରୋଷେଇ କରୁଛନ୍ତି, ରୋଷେଇରେ ଟିକେ ସାହାଯ୍ୟ କରୁଛନ୍ତି। ଆଉ ଆମର କିଚେନରେ ସବୁ ତରକାରୀ ହେରିକା ସବୁ ବସିଛି, ଆଉ ତରକାରୀ ଡାଲମା ଫାଲମା ହେଉଛି। ଜେନା ବାବୁଙ୍କୁ ଆମେ ଆଜି ରୋଷେଇ ଦାୟିତ୍ୱ ଦେଇଦେଇଛୁ, ସେ ଆଜି କିଚେନ୍ ସମ୍ଭାଳୁଛନ୍ତି। ଆଉ ଆମର ଆଜି ପିଠା। ଆଉ ଜେନା ବାବୁ ସବୁବେଳେ ଗାମୁଛା, ଟର୍କିସ୍, ଟାଉଲ ସବୁ। ଜେନା ବାବୁ ସବୁବେଳେ ଜେନା। ଆଉ ଜେନା ଘରେ ଆମର ଛେନା ପିଠା ହେଉଛି ଆଜି।
ଛେନା ବି ପୁର ଦିଆଯାଇଛି ନା?
ଆଉ ଛେନା ପିଠା ବି ଆମର ହେଉଛି। ମଣ୍ଡା ଭିତରେ ଛେନା ପୁର। ଜେନା ଘରେ ଆମର ଛେନା ପୁର ଆଜି ହେଇଛି। ଆଉ ନିଶ୍ଚୟ ଆମର ଯିବା ଏବେ ଆମେ ଯେଉଁ ଆମ୍ବ ଗଛ ମୂଳକୁ, ବଉଳ ଗଛ ଯାହାକୁ କୁହାଯାଏ, ଆମ୍ବ ବଉଳ ହେଇଛି। ତ ଆମେ ଆମ୍ବ ଗଛ ମୂଳ ପୂଜା ନିଶ୍ଚୟ ଆମେ ଆମ୍ବ ଗଛ ମୂଳକୁ ଯିବା। ଆଉ ଗୋଟେ ଆମ୍ବ ସେ ସିଝେଇ ଦେବା, ତାପରେ ଆମ୍ବ ଗଛ କତିକି ଯାଇକି ଆମେ ପୂଜା ନିଶ୍ଚୟ କରିବା। ତ ଆମର ନିଶ୍ଚୟ ଆମେ କରିବା ଗଇଁଠା ପିଠା। ଗଇଁଠା ପିଠା କେତେ ସୁନ୍ଦର ପୁରା। ଆମର ମାମା ଆଜି ଗଇଁଠା ପିଠା ବନେଇଛି, ମୁଁ ଏ ମଣ୍ଡା ପିଠା ବନେଇଛି। ଗଇଁଠା ପିଠା ଆମର ମାମା ବନଉଛି, ଆଉ ପୁରା ଦୀପ ଭଳିଆ ପୁରା କରିଛି କେତେ।